ହ୍ୟାଲୋ, ଜୁହାର, ସ୍ୱାଗତ କରୁଛେଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୀର୍ତ୍ତନ ସାଗରକେ। ତ ଆଜି ଯାଉଛୁଁ ଆମେ ଫଲସାପାଲିକେ। ସେନ ହେନ୍ତା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛେ। ବହୁତ ଗୁଡ଼େ ଆଶ୍ଚର୍ଯ୍ୟଜନକ ଘଟଣା ମାନେ ଘଟିଥିବା, ଯେନ୍ଟାକି ଦେଖିପାରିଥିବେ। ଲେକିନ୍ ଇଟା ଗୋଟେ ସବକରନୁ ଅଲଗା କିସମର ଘଟଣାଟେ ଘଟିଛେ, ଯେନ୍ଟାକି ଜଣେ ମହିଳାର ନୁ ଅହରହ ଗୁରସ୍ ବାହାରୁଛେ। ତ ଚାଲୁନ୍, ଡେରି ନାଇଁ କରୁନ୍, ସିଧାସଳଖ ଯାଇକରି ଦେଖମା ସେନର ଘଟଣାଟା କାଣା ଏ। ତ ଚାଲୁନ୍। ସେ ବାହାରୁଛି ରେ ଗୁରସ୍, ଟିକେ ଦେଖ।
ପହିରି ପହିରି ଫେର୍ ଘଣ୍ଟା ହେଇଗଲା ବେଳକେ ବାହାରୁଛି।
ଏଟା ଟିକେ କଣ ଏଟା ଉପର ମୁଖ ଜହ।
ହୁଁ।
ସବୁ ପହିଲି ହେଟା ପଡେ ମାନେ ହେଟା ସବୁ ଡିହାଁ ପଡ଼ିବ ସବୁ। ପୁରା ଭକ୍କ।
ତ ଏଇ ଜିନିଷଟା ଯେନ୍ ଗୁରସଟା ବାହାରୁଛେ, କେବୁ ବାହାରିଲାନ? ମଙ୍ଗଳବାର ଦିନ। ଆଜି 3-4 ଦିନ ହେଇଗଲାନ। ସବୁବେଲେ ଏନ୍ତା ବାହାରୁଥିସି ନ ରାତିରୁ ତା ଯେଦିନ
ହଁ, ରାତି।
ଗଧା ବୁଡ଼ା କରି ସାରିଲା ପରେ ବି ଏନ୍ତା ବାହାରୁଥିସି। ତ ଏଇ
ଚାରି ଥର ଗାଧୋଇ, ଚାରି ତିନି ଥର ଗାଧୋଇ, ଦୁଇ ଥର ଗାଧୋଇ, ଏଥର
ଯେନି ଏନ୍ତା ବାହାରୁଛେ, ଲୋକ ଦେଖି ଆସୁଛନ୍?
ଦେଖିବା।
ତ ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିସି କି ଏଇଟା କେନ୍ କିସମ ବାହାରୁଛେ, କାଣା କହେସନ୍ ଗାଁ ବାଲେ, କାଣା କହୁଛନ୍ ଏଇ ଜିନିଷ ବାବଦରେ, କେନ୍ କିସମ ବାହାରୁଛେ, କାଣା ବୋଲିକରି?
ଆଗରୁ ବୋଲଛନ୍, ଅଧା ଲୋକ ସେ ବୋଲଛନ୍।
ତମେ କେନ୍ ପୂଜା ଆଗଲୋ କରୁଥିଲ? କାଁ ଭଗବାନ କରୁଥିଲ?
ପୂଜା କରୁଥିଲି, ମଝିରେ ଏନ୍ତା ବାହାରୁଥିଲା। ତାପରେ ମଝିରେ ଛାଡ଼ିଗଲା, 2 ଦିନ ବାହାରିଲା, 4 ଦିନ ଗଲା, ତେଣୁ ଘରେ ଆମେ ହେଲା। ଘରେ ପାଏନ୍ ଘରେ ବାହାରିଲେ ଆଉ ତେହେର ବାହାରିଲେ କହିଲେ ଯେ ତେହେର ତାପରେ ଯେନ୍ତା କରୁଥିଲେ ଆମେ ହେନ୍ତା ପୂଜା କରୁଛୁ।
ଯିମା ଦେଖି ଯେ ଆଗଲୋ ଏନ୍ତା କେବେ ବାହାରିଥିଲା କି ତା ପହିଲା ଥର ଏନ୍ତା ବାହାରିଛି?
ଥରେ ବାହାରିଲେ, କାହିଁକି କହି।
ଆଗଲେ ଥରେ ବାହାରିଥିଲା। କେତେ ଦିନ ହେବାନ ଆଗଲେ ଥରଟା? ମାସ ମାସ ହେଇଯିବ ନା ତାର?
ହଁ, 2 ବରଷ ହବା।
ଆଗଲେ ବାହାରିଥିଲା, ଏଇଟା ଦୁଇ ନମ୍ବର ଥରେ ତାର ମାନେ।
ହଁ।
ତ ଚାଲୁନ୍, ସେ ପୂଜା ଜାଗାକେ ଦେଖାମା, ଯେନ ପୂଜା କରସନ୍।
ତ ଏଇଟା ହଉଛି ସେ ଜାଗା ଯେନ୍ଟାକି ତାମାନେ ପୂଜା କରୁଛନ୍। ଇନ ଗୁରସ୍ ସବୁ ପାନି ବି ବାହାରସି, ଇନ ବି ବାହାରସି।
ବାହାରୁଥିଲା, ହଁ।
ତ କହିଲେ ଯେନ୍ଟା ଶୁଣୁଥିବେ, ଆଗଲୋ ଏଇ ଜାଗାରେ ଗୁରସ୍ ବାହାରୁଥିଲା। ତ ଏଇ ଜାଗାରେ ଏହା ତ ନାଇଁ, ତାଙ୍କର ମୁଡ ଉପରୁ ଯେନ୍ଟା ଏହା ଗୁରସ୍ ବାହାରୁଛେ, ଦେଖିପାରୁଥିବେ।
ତାଙ୍କର କେହି ତାର ମାନେ ହନ୍ତା ନାଇଁ ମୁଡ଼େ ଦେଲା ପଛରେ ପଛରେ ସେ ମାନେ ବାହାରେ।
ହଁ, ଭିତରକେ ଯାଅ, ଯେ ଦର୍ଶନ କରିଯାଅ, ଦର୍ଶନ କର।
ଭିତରକେ ପଳେଇ ଯିବା, ଭିତରକେ।
ତ ଏଇ ଜିନିଷଟା ଯେନ୍ ଗୁରସଟା ବାହାରୁଛେ, କେବୁ ବାହାରିଲାନ? ମଙ୍ଗଳବାର ଦିନ। ଆଜି 3-4 ଦିନ ହେଇଗଲାନ। ସବୁବେଲେ ଏନ୍ତା ବାହାରୁଥିସି ନ ରାତିରୁ ତା ଯେଦିନ
ହଁ, ରାତି।
ଗଧା ବୁଡ଼ା କରି ସାରିଲା ପରେ ବି ଏନ୍ତା ବାହାରୁଥିସି। ତ ଏଇ
ଚାରିଥର ଗାଧୋଇ, ଚାରି ତିନି ଥର ଗାଧୋଇ, ଦୁଇ ଥର ଗାଧୋଇ, ଏଥର।
ଯେନି ଏନ୍ତା ବାହାରୁଛେ, ଲୋକ୍ ଦେଖି ଆସୁଛନ୍?
ଦେଖି।
ତ ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିସି କି ଏଇଟା କେନ୍ କିସମେ ବାହାରୁଛେ, କାଣା କହେସନ୍ ଗାଁ ବାଲେ, କାଣା କହୁଛନ୍ ଏଇ ଜିନିଷ ବାବଦରେ, କେନ୍ କିସମେ ବାହାରୁଛେ, କାଣା ବୋଲିକରି?
ଆଗରୁ ବୋଲଛନ୍, ଅଧା ଲୋକ ସେ ବୋଲଛନ୍।
ତମେ କେନ୍ ପୂଜା ଆଗଲୋ କରୁଥିଲ? କାଁ ଭଗବାନ କରୁଥିଲ?
ପୂଜା କରୁଥିଲି, ମଝିରେ ଏନ୍ତା ବାହାରିଥିଲା। ତାପରେ ମଝିରେ ଛାଡ଼ିଗଲା, 2 ଦିନ ବାହାରିଲା, 4 ଦିନ ଗଲା, ତେଣୁ ଘରେ ହେଟା ଘରେ ପାଏନ୍ ବାହାରିଲେ ଆଉ ତେହେରୁ ବାହାରିଲେ କହିଲେ ଯେ ତେହେରୁ ତାପରେ ଯେନ୍ତା କରିଥିଲେ ଆମେ ହେନ୍ତା ପୂଜା କରୁଛୁ।
ଯିମା ଦେଖି ଯେ ଆଗଲୋ ଏନ୍ତା କେବେ ବାହାରିଥିଲା କି ଏଇଟା ପହିଲା ଥର ଏନ୍ତା ବାହାରିଛି?
ଥରେ ବାହାରିଲେ, କାହିଁକି କହି।
ଆଗଲେ ଥରେ ବାହାରିଥିଲା। କେତେ ଦିନ ହେବାନ ଆଗଲେ ଥରଟା? ମାସ ମାସ ହେଇଯିବ ନା ତମେ?
ହଁ, 2 ବରଷ ହେବା।
ଆଗଲେ ବାହାରିଥିଲା, ଏଇଟା 2 ନମ୍ବର ଥରେ ତାର ମାନେ।
ହଁ।
ତ ଚାଲୁନ୍, ସେ ପୂଜା ଜାଗାକେ ଦେଖାମା, ଯେନ ପୂଜା କରସନ୍। ତ ଏଇଟା ହଉଛି ସେ ଜାଗା ଯେନ୍ଟାକି ତାମାନେ ପୂଜା କରୁଛନ୍। ଇନ ଗୁରସ୍ ସବୁ ପାନି ବି ବାହାରସି, ଇନ ବି ବାହାରସି।
ବାହାରୁଥିଲା, ହଁ।
ତ କହିଲେ ଯେନ୍ଟା ଶୁଣୁଥିବେ, ଆଗଲୋ ଏଇ ଜାଗାରେ ଗୁରସ୍ ବାହାରୁଥିଲା। ତ ଏଇ ଜାଗାରେ ଏହା ତ ନାଇଁ, ତାଙ୍କର ମୁଡ ଉପରୁ ଯେନ୍ଟା ଏହା ଗୁରସ୍ ବାହାରୁଛେ, ଦେଖିପାରୁଥିବେ।
ଘଟଣାଟା ସତ୍ ହେ, ଯେନ୍ଟାକି ଆପଣମାନଙ୍କୁ କହିଥିଲୁ ଗୁରସ୍ ବାହାରବାରଟା। ତ ଆମେ ନିଜର ଆଖିରେ ଦେଖି ହେଲୁ ସେ ଜାଗାକେ, ପ୍ରକୃତରେ ସେନୁ ଗୁରସ୍ ବାହାରୁଛେ। ତ ଆପଣମାନଙ୍କୁ ବି ବିଶ୍ୱାସ ଲାଗୁଛେ ତ ଆସୁନ୍, ଦେଖିକରି ଯାଉନ୍। ଗାଁ ନାଁ ହଉଛେ ଫଲସାପାଲି, ଆସିକରି ଦେଖିକରି ଯାଉନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ,